କୋଭିଡର ଦ୍ୱିତୀୟ ଲହରରେ ଗାଁଠାରୁ ସହର ସବୁଆଡ଼େ ଲୋକମାନେ ଅସ୍ତବ୍ୟସ୍ତ ହେଉଥିବା ବେଳେ ରୋଗର ଲକ୍ଷଣ ଚିହ୍ନଟ ନିମନ୍ତେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ରାପିଡ୍ ଆକ୍ସନ୍ ଟିମ୍କୁ pulse oximeter, digital thermometer, thermal scanner ଆଦି ଉପକରଣ ଯୋଗାଇ ଦେଇଛନ୍ତି ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଆଠଗଡ଼ ଏବଂ ତିଗିରିଆ ବ୍ଲକ କାର୍ଯ୍ୟାଳୟ ପରିସରରେ 125 ଜଣଙ୍କୁ ଏହି ଉପକରଣମାନ ଯୋଗାଇ ଦେବା ସହ ଏହି ଉପକରଣ ଜରିଆରେ ରୀତିମତ ସ୍ୱାସ୍ଥ୍ୟ ତଦାରଖ କରାଯାଇ ଠିକ୍ ସମୟରେ ରୋଗୀଙ୍କର ଚିକିତ୍ସା କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ ଥିବାରୁ ଏହି ଉପକରଣ ପାଇଁ ମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତୃଣମୂଳ ସ୍ତରରେ ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ଭୟରେ ରହିଯାଉଛନ୍ତି, ସେମାନଙ୍କର ପ୍ରକୃତ ସ୍ଥିତିଟା କ'ଣ, ଆମର ହେଲ୍ଥ ୱାର୍କର ମାନେ ଯେଉଁମାନେ ଡେ ଟୁ ଡେ ବେସିସ୍ରେ ପ୍ରତ୍ୟେକ ଗାଁକୁ ଯା ଆସ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ଇକ୍ୱିପମେଣ୍ଟ ରହିବା ଦରକାର। ସେମାନେ ଯଦି ସେ ଇକ୍ୱିପମେଣ୍ଟ ଦ୍ୱାରା ପାଇବେ, ତେଣୁ ସେ ଜାଣିପାରିବେ ପ୍ରକୃତରେ ଜ୍ୱର କେତେ ଅଛି, ତା ପଲ୍ସ କେତେ ଅଛି ଏବଂ ତା'ର କ'ଣ ଚିକିତ୍ସା ଦରକାର ହେଉଛି। ତ ତାକୁ ହିଁ ଆଖି ଆଗରେ ରଖିଲେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ବ୍ରିଜିଂ ଦି ଗ୍ୟାପ୍ସ ସରକାରୀ ସ୍ତରରେ ଯେଉଁ ଯେଉଁ ଜାଗାରେ ଦିଆଯାଇଛି ଆଗରୁ ଏବଂ କେତେ ଗୁଡ଼ା ଜାଗାରେ ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 125ଟା ଜାଗାରେ ଆମର ସେ ପ୍ରାବଧାନ ରହିନଥିଲା, ତାକୁ ଲକଡାଉନ୍ ହେଇଯାଉଛି ଗୋଟା ଦିନ ପରେ। ତେଣୁକରି ଆଜିଠାରୁ ତାଙ୍କ ପାଖରେ ସବୁ ସରଞ୍ଜାମ ପହଞ୍ଚାଇ ଦିଆଗଲା, ପଲ୍ସ ମିଟର, ଅକ୍ସିମିଟର, ତାପରେ ଏଇ ଯେଉଁ ତାଙ୍କର ଯେଉଁ ଇନଫ୍ରାରେଡ୍ ଥର୍ମୋମିଟର, ଏସବୁ ଜିନିଷ, ଏ ଚାରୋଟି ଜିନିଷ ଯେଉଁ ପହଞ୍ଚାଇ ଦିଆଯାଉଛି ଏବଂ ମାସ୍କ, ଏସବୁ ଜିନିଷ ପହଞ୍ଚାଇ ଦିଆଯାଉଛି ଏବଂ ଛାତ୍ର ଜନତା ଜରିଆରେ ତାକୁ ପହଞ୍ଚାଯାଉଛି ପ୍ରତ୍ୟେକ ଗାଁରେ। ଏବଂ ଆମ ଅଞ୍ଚଳରେ ଛାତ୍ର ଜନତା ମଧ୍ୟ ସାନିଟାଇଜରର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ କଥା ହେଲା, ଆମ ଆଠଗଡ଼ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଠିକ୍ ଭାବେ କରାଯିବ ଏବଂ କୋଭିଡ଼ ନିୟମ ମାନିକି କେମିତି ଚଳିବେ, ସେଇଥିପାଇଁ ସମସ୍ତଙ୍କୁ ସଚେତନତା କରାଯାଉଛି। ଆମେ ରୋଗୀଙ୍କୁ ରଖିବା ପାଇଁ ଜିମସାରରେ 200ଟି ବେଡ଼୍ କରିଛୁ, 150ଟି ବେଡ଼୍ କରିଛୁ ତିଗିରିଆରେ। ଆବଶ୍ୟକ ଅନୁସାରେ ଆମେ କରିବୁ। ଡାକ୍ତରଖାନା ଉପରେ ପ୍ରେସର ଆସିବ ନାହିଁ, ଅଯଥା ଆତଙ୍କିତ ହେବେ ନାହିଁ, ଭୟ ଭିତରକୁ ଯିବେ ନାହିଁ। ସେଥିପାଇଁ ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ଇକ୍ୱିପ୍ଡ ହେଇଗଲେ ସେଇମାନେ ସେଇ ଜାଗାରେ ତାକୁ ଘରେ ରହୁଥିବା ଲୋକମାନଙ୍କୁ ଭଲ ଭାବରେ ଚିକିତ୍ସା କରିପାରିବେ, ଉପଦେଶ ଦେଇପାରିବେ। କେନ୍ଦ୍ର ସରକାର ଆଗ ଭ୍ୟାକ୍ସିନ୍ ପଠାନ୍ତୁ, ଅବସ୍ଥାକୁ ଦେଖି ତାପରେ ବ୍ୟବସ୍ଥା କରିବା ନା। ଆଉ ଭ୍ୟାକ୍ସିନ୍ ନାହିଁ, ଭ୍ୟାକ୍ସିନ୍ ତ ପୁରା ଏଥିରେ ଦେଶ ବାହାରକୁ ପଳେଇଲା। ବିଶ୍ୱଭାରତୀ ଲୋକମାନେ ଆମକୁ ବିଶ୍ୱଗୁରୁରୁ ବିଶ୍ୱ ଭିକାରୀ କରିଦେଲେ। ବର୍ତ୍ତମାନ ସେଇ ଅବସ୍ଥା ଭିତରେ ଆମକୁ ଯାହା କରିବା ପାଇଁ ପଡ଼ିବ, ଆମ ରାଜ୍ୟ ସରକାର ସେ ପଦକ୍ଷେପ ନେଉଛନ୍ତି ଡେ ୱାନ୍ରୁ।
କବିତା ରାଣୀ ଦାସ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରହ୍ମପୁର।
ଲାଗୁଛି ଆପଣ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଦିଆଗଲା, ୟା ଦ୍ୱାରା କ'ଣ ଉପକୃତ ହେବ ବୋଲି ଆପଣ ଭାବୁଛନ୍ତି?
ୟା ଦ୍ୱାରା ବହୁତ ଉପକୃତ ହେବ। ଯେତେବେଳେ ମୁଁ ପେସେଣ୍ଟ ସିଫ୍ଟ କରୁଛି, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରୁଛି, ସେତେବେଳେ ସେମାନେ କହୁଛନ୍ତି ପେସେଣ୍ଟର ସାଚୁରେସନ୍ କେତେ ଅଛି। କିନ୍ତୁ ଆମ ପାଖରେ ଯେହେତୁ ସୁବିଧା ନଥିଲା, ଆମେ ତାଙ୍କୁ ଯୋଗାଇ ଦେଇପାରୁନଥିଲୁ, ପଲ୍ସ ଅକ୍ସିମିଟର ଯୋଗାଇ ଦେଇପାରୁନଥିଲୁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଯେ ପେସେଣ୍ଟର ସାଚୁରେସନ୍ କେତେ ଅଛି ଆମେ ଜାଣିପାରୁନଥିଲୁ। ଆଜି ଯେଉଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଗଲା ପଲ୍ସ ଅକ୍ସିମିଟର, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ମନ୍ତ୍ରୀ ମହାଶୟଙ୍କୁ, ବହୁତ ଧନ୍ୟବାଦ, ଯାହାକି ଆମର ବହୁତ ବଡ଼ ଦୁଃଖ ଦୂର କଲେ। ଆଉ ଠିକ୍ ସମୟରେ ପେସେଣ୍ଟ ମାନେ ଉପକୃତ ହେବେ, ଆଉ ଆମେ ମଧ୍ୟ ତାଙ୍କର କେତେ ସାଚୁରେସନ୍ ରହୁଛି ଆମେ ଜାଣିପାରିବୁ, ଟେମ୍ପରେଚର କେତେ ରହୁଛି ଜାଣିପାରିବୁ। ଆଉ ସେଇ ଅନୁସାରେ ମଧ୍ୟ ଆମକୁ ପେସେଣ୍ଟ ସିଫ୍ଟ କରିବାକୁ ବହୁତ ସୁବିଧା ହେଲା, ପେସେଣ୍ଟ ମାନେ ଉପକୃତ ହେବେ। ଆଉ ଆମର ଆଶା ମା ଭଉଣୀମାନେ ଯେଉଁ ରହିଲେ, ସେମାନେ ମଧ୍ୟ ଠିକ୍ ସମୟରେ ଏହାର ସଦୁପଯୋଗ କରିବେ ଆଉ ଆମକୁ ମଧ୍ୟ ବହୁତ ବହୁତ ସାହାଯ୍ୟ କରିବେ। ଅକାଳରେ ଯେଉଁ ରୋଗୀଟି ଝଡ଼ି ପଡ଼ୁଥିଲେ, ସେମାନେ ମଧ୍ୟ ଅମୂଲ୍ୟ ଜୀବନଟି ପାଇପାରିବେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ରାଜା ଭାଇଙ୍କୁ।
ସାର୍ ନା?
ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ, ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୋ ନାଁ ହେଉଛି ମହମ୍ମଦ ଆସଲାମ।
ଏଇ ଯେଉଁ ଆଜି ପ୍ରୋଗ୍ରାମ କରାଗଲା, ଯେଉଁ ବଣ୍ଟାଗଲା, ଇକ୍ୱିପମେଣ୍ଟ ବଣ୍ଟା, ଲାଗୁଛି ୟା ଦ୍ୱାରା କିଛି ଉପକୃତ ହେବ?
ନିଶ୍ଚିନ୍ତ ହେବ। ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଆଜି ରୋଗୀଙ୍କର ଦରଦକୁ ବୁଝିପାରିଛନ୍ତି। ଆଜି ସ୍ୱାସ୍ଥ୍ୟ କର୍ମକର୍ତ୍ତା ହିସାବରେ ଆମ ପାଖରେ ଯେଉଁ ଯନ୍ତ୍ରପାତିର ଅଭାବ ଥିଲା, ସେ ନିଜ ପାଣ୍ଠିରୁ ଆଜି କିଣିକରି ଯେଉଁ ଆମମାନଙ୍କୁ ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନଙ୍କୁ ବାଣ୍ଟିଛନ୍ତି, ଯଥା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ସ୍ୱଚ୍ଛ ସାଥୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମହିଳା ପୁରୁଷଙ୍କୁ ବାଣ୍ଟିଛନ୍ତି। ରୋଗୀମାନଙ୍କ ପାଖକୁ ଆମେ ଯେତେବେଳେ ଯାଉଛୁ, ନିଶ୍ଚୟ ସେ ଉପକରଣ ମାଧ୍ୟମରେ ଗୋଟେ ଗରିବ ଦୁଃଖୀ ସେମାନଙ୍କର ଯେତେବେଳେ କୋଭିଡ଼ ରୋଗୀଟି ପଡ଼ିଥାନ୍ତି, ସେମାନଙ୍କର ପଇସା ନିଜ ପାଖରେ ନଥାଏ ଅକ୍ସିମିଟର କିଣିବା ପାଇଁ ଏବଂ ଥର୍ମାଲ ସ୍କାନର କିଣିବା ପାଇଁ, ଯାହାଫଳରେ ଆମେ ସେମାନଙ୍କର ଏଇ ରୋଗର ଲକ୍ଷଣକୁ ମାପ କରି ଆମେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେବାର ସକ୍ଷମ ହୋଇପାରିବୁ।
ଏଇ ଟ୍ରେନିଂର ଆବଶ୍ୟକତା ରହିଛି ଯେଉଁମାନେ ପାଇଲେ ନା କେମିତି ତାକୁ ବ୍ୟବହାର କରିବେ?
ନିଶ୍ଚୟ ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଦିଲୀପ ଦାସ। ସେ ବର୍ତ୍ତମାନ ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀ ସେମାନେ ଟ୍ରେଣ୍ଡ ଅଛନ୍ତି। ସ୍ୱଚ୍ଛ ସାଥୀ ଆଶାମାନଙ୍କୁ ବର୍ତ୍ତମାନ ୟାର ବ୍ୟବହାର ଉପକରଣ ନିଶ୍ଚୟ ସେ ବତାଇବେ ଏବଂ ସେ ଅନୁଯାୟୀ ଆମର କର୍ମକର୍ତ୍ତାମାନେ ନିଶ୍ଚୟ କାମ କରିବେ।